ମାନେ ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ସାଲକୁ। ଆଜି ହେଉଛି, ଆଜି କେତେ ତାରିଖ ବେ? ଶୁକ୍ରବାର, ଆଜି 4 ତାରିଖ। ଆମର ଆଜି କଲେଜରେ ଫେୟାରୱେଲ୍ ଅଛି, ସେଥିଲାଗି ଆମେ ବେଳାବେଳି ଯାଉଛୁ। 8:30 ହେଲା ଆସିକି। ଲକ୍ଷ୍ମୀ ବସ୍ରେ ଯାଇଥାନ୍ତୁ, ସେଟା 8ଟା 10-20 ଥିଲା, ହେଲେ ସେ ପଳେଇଲାଣି। ତାର ସାଇକେଲ ପଙ୍କଚର୍ ହେଇଥିଲା, ସାଇକେଲ ପଙ୍କଚର୍ ମାରିଥିଲା, ମାରିକି ଆଣିକି ହେଲା, ଲେଟ୍ ହେଇଗଲା। ସିଏ ଆଗରେ ଯାଉଛି, ସେ ଆଗରେ ଯାଉଛି, ମୁଁ ମୋ ଭାଇ ସାଙ୍ଗରେ ଯାଉଛି। ସିଏ ଯାଉଥିଲା ଗୁଡ଼ାକ, ମୁଁ କହିଲି କାହିଁ ମୁଁ ଚଲେଇକିନା ଯିବି କଷ୍ଟ କରି, ସିଏ ଚଲାଉଛି, ମୁଁ ଯେତେବେଳେ ବସିକିନା ଗଲି। କଲେଜରେ ଯାଇ ଦେଖା ଏକାଥରେ ରହିଛି।
ଆମେ ଯାଇ କଲେଜରେ ପହଞ୍ଚିସାରିଥିଲୁ। ତାପରେ ସେଠି ରୋଷେଇ କାର୍ଯ୍ୟ ସବୁ ଆରମ୍ଭ ହୋଇସାରିଥିଲା, ଅଧା ଅଧି ସରିଗଲାଣି ବି, ଦେଖିପାରୁଥିବେ ସାଙ୍ଗମାନେ ସବୁ ବସିଛନ୍ତି।
ଡିପାର୍ଟମେଣ୍ଟ ଭିତରେ ସଜା ହେଇଛି କେମିତି ଦେଖିବା ଚାଲନ୍ତୁ।
ତ ଆମେ କଲେଜରେ କ୍ଲାସ୍ ରୁମ୍ରେ ପହଞ୍ଚି ସାରିଥିଲୁ। ଏପଟେ ଅଧା ଅଧି ଯାହା କାମ ଥିଲା ସେମାନେ ସବୁ କରୁଥିଲେ, ଆଉ ମୁଁ ସେଠି ଭିଡ଼ିଓ ବନାଉଥିଲି। ଆଉ ତ ଆମ କ୍ଲାସ୍ ରୁମ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ସିନିୟର ଦିଦିମାନେ ଆସିଲେ, ସେମାନଙ୍କୁ ଆମେ ଅଳତା ଆଉ ନେଲ୍ ପଲିସ୍ ଲଗେଇକି ସଜେଇ ଦେଉଛୁ। ଆମର କଲେଜରେ ପରମ୍ପରା ଅଛି ଗୋଟେ, ଯେମିତି ସମସ୍ତେ ଫାର୍ଷ୍ଟ ଇୟର୍ ପିଲାଙ୍କୁ welcome କଲାବେଳେ ବି ସେମିତି ଅଳତା ଫଳତା ଲଗେଇକିନା welcome କରୁ, ତାପରେ ଫେୟାରୱେଲ୍ ବେଳେ ବି ସେମିତି ହୁଏ। ତ ଏଇଟା ଗୋଟେ ପରମ୍ପରା ଆଉ ତ ସେମିତି ଆମେ ସଜେଇ ଦେଉଛୁ। ମୁଁ ବି ଅଳତା ଲଗେଇ ଦେଉଥିଲି ଦିଦିଙ୍କୁ। ତାପରେ ମୋତେ ମୋ ସାଙ୍ଗ ଅଙ୍କିତା ଯିଏ, ସିଏ ଅଳତା ଲଗେଇ ଦେଉଛି, ମୋର ବି ଫେୟାରୱେଲ୍ କରିଦେବେ। ତ ସିଏ ମୋତେ ଲଗେଇ ଦେଉଥିଲା ଆଉ ମୁଁ ବି ସେଇଠି ନେଲ୍ ପଲିସ୍ ଲଗେଇଥିଲି। ହାତ ଲଗେଇକିନା ରଙ୍ଗ ହେଇଯାଇଛି ସବୁ, ଦେଖିପାରୁଥିବେ। ତାପରେ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ଯେଉଁ ଗାନ୍ଧୀ ଭବନରେ। ସେଠି ସବୁ ସାର୍ ମ୍ୟାମ୍ ମାନେ ଆସି ସାରିଥିଲେ, ମିଟିଂ ଆରମ୍ଭ ହେଲାଣି। ଫାଷ୍ଟ ଦୀପ ପ୍ରଜ୍ୱଳନ କଲେ, ତାପରେ ସଙ୍ଗୀତ ଗାନ କରୁଛନ୍ତି। ତାପରେ ଦିଦିମାନେ ସବୁ କଲେଜ ଛାଡ଼ିକି ଯିବେ, ତାଙ୍କ ନିଜ ବିଷୟରେ, କଲେଜ ବିଷୟରେ ସବୁ ତାଙ୍କର ଅନୁଭୂତିକୁ ସେୟାର କଲେ ସମସ୍ତଙ୍କ ଆଗରେ। ସରିଗଲା ପରେ ମିଟିଂ, ସବୁ ଦିଦିମାନଙ୍କୁ ଗିଫ୍ଟ ଦିଆଗଲା। ଆଣିଥିଲେ ଆମର ପିଲାମାନେ ସବୁ ଆଦାୟ କରିକି, ସେମାନଙ୍କୁ ଦେଲୁ ଗିଫ୍ଟ। ତାପରେ ସେମାନେ ତାଙ୍କ ବିଷୟରେ, କଲେଜ ବିଷୟରେ ସବୁ ଅନୁଭୂତି ସେୟାର କରୁଛନ୍ତି ଦିଦିମାନେ। ତ ସମସ୍ତେ ବହୁତ କାନ୍ଦୁଥିଲେ, ଯେହେତୁ କଲେଜରେ ଆସି ରହିଲେ, କିଏ 3 ବର୍ଷ, କିଏ 5 ବର୍ଷ ରହିଲେ, ଛାଡ଼ିକିନା ଯିବେ ଯେହେତୁ, ସେମାନେ ବହୁତ ମନ ଦୁଃଖ କରି କାନ୍ଦୁଥିଲେ। ଆମର ବି ମନ ଦୁଃଖ ହେଲା। ତ ସେମାନେ ଯେହେତୁ କଲେଜ ଛାଡ଼ିକିନା ଯିବେ, ସେଥିଲାଗି ଆମ ଡିପାର୍ଟମେଣ୍ଟ ପାଇଁ ଆଉ ସାର୍ ମ୍ୟାମ୍ଙ୍କ ହେରିକାଙ୍କ ପାଇଁ ଗିଫ୍ଟ ସବୁ ଆଣିଥିଲେ। ଆଉ ସେଇଗୁଡ଼ାକୁ ସାର୍ ମ୍ୟାମ୍ ମାନେ ଓପନ୍ କରୁଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ଆଣିଥିଲେ। ତାପରେ ସବୁ ଗିଫ୍ଟ କଢ଼ା ସରିଲା ପରେ ସେମାନେ ବି ସାର୍ ମ୍ୟାମ୍ଙ୍କ ସହ ଫଟୋ ଉଠେଇଲେ। ତ ଆମେମାନେ ବି ତାଙ୍କ ସହ ଏଇଠି ରହିଲୁ। ମୁଁ ଆସି 2 ବର୍ଷ ହେଲାଣି, 3 ବର୍ଷ ହେଲାଣି, ବହୁତ ମିଶୁଛୁ, ବହୁତ ଭଲ ସେମାନେ, ଆମକୁ ସବୁବେଳେ ହେଲ୍ପ କରନ୍ତି, ବହୁତ ବି ବୁଝାନ୍ତି। ଯେହେତୁ ଛାଡ଼ି ପଳେଇବେ, ସମସ୍ତଙ୍କର ମନ ଦୁଃଖ ହେଉଥିଲା, ସାର୍ ମ୍ୟାମ୍ ମାନଙ୍କର ବି, ସମସ୍ତଙ୍କର। ତ ସେମାନେ ଗିଫ୍ଟ ଆଣିଥିଲେ, ସେ ଗୋଟେ ସ୍ମୃତି ରହିବ କ୍ଲାସ୍ ରୁମ୍ରେ।
ସବୁଠୁ ବେଶୀ କାଜଲ ମନେ ପଡ଼ିବ।
ଆମ ଦିଦିମାନେ ଫଟୋ ଉଠାଉଛନ୍ତି ସବୁ ମ୍ୟାମ୍ ମାନଙ୍କ ସହ।
ବୁଝିଲୁ, ଦେଖ କେତେ ବଢ଼ିଆ ହେଇଛି, ସାଇଜରେ ଠିଆ ହେଇଛି।
ଆମେ ସାଙ୍ଗମାନେ ସବୁ ବସିଥିଲୁ, ସେମାନେ ସବୁ ଫୋନ୍ ଦେଖୁଛନ୍ତି, ମୁଁ ବି ତାଙ୍କର ସବୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ସବୁ ମିଟିଂ ସରିଗଲା ପରେ ଆମେ ସବୁ ତଳକୁ ଚାଲିଲୁ ଖାଇବା ପାଇଁ। ଖାଇବାକୁ ଯାଇ ବସିଥିଲୁ।
ସବୁ ବସିଲୁ ଖାଇବା ପାଇଁ, ଆମର ପାଇଗଲା ପାଟି। ଫେୟାରୱେଲ୍ ଦେବା ସରିଲା, ସମସ୍ତେ ଖାଇବାକୁ ବସିଲୁ। ଥାର୍ଡ଼ ଇୟର୍ ଦିଦିମାନେ ବି ଖାଇକିନା ଗଲେ, ଫାର୍ଷ୍ଟ ଇୟର୍ ପିଲା ଖାଇଗଲେ, ଆମେ ସେକେଣ୍ଡ ଇୟର୍ ପିଲା ଖାଉଛୁ। ଚଢ଼ା ତ ମୁହଁକୁ ମୁଁ ନେଇ ଯାଉଛି। ବେଶୀ ହଉଛନ୍ତି, ଯାଇ ଖାଇବାକୁ ଦିଆ ହେଇନି, ଦିଆ ହେଉଛି, ଆମେ ବସିଛୁ, ଖାଇଲା ବେଳେ ଦେଖିବୁ।
ଆମେ ସବୁ ସାଙ୍ଗମାନେ ଖାଇବାକୁ ବସିଗଲୁ। ଖାଇବାରେ ସବୁ ବହୁତ ଭଲ ଖାଇବା ବି ହେଇଥିଲା, ଟେଷ୍ଟ ବି ହେଇଥିଲା। ଭାତ, ଡାଲି, ମାଛ, ଚିକେନ୍, ମାଛ ଘାଣ୍ଟ, ଖଟା, କ୍ଷୀରି, ପାମ୍ପଡ଼ ସବୁ ପ୍ରକାର ହେଇଥିଲା। ବହୁତ ଟେଷ୍ଟି ଥିଲା। ସେଥିଲାଗି ଏତେ ଗୁଡ଼ା ଦେଖି ଭାବୁଛନ୍ତି ମୁଁ ସବୁ ଖାଇବି ନା, ମୁଁ ଏତେ ଖାଇଲିନି।
ସବୁ ଏକାଠି ହେଇଗଲା।
ଏତେ ଗୁଡ଼ା ଖାଇପାରିଲିନି, ସବୁ ଫୋପାଡ଼ିଲି ଅଧା।
ଖାଇଯା।
କ୍ଷୀରିଟା କିନ୍ତୁ ସବୁ ଖାଇଛି।
ଝିଅ ଟିକେ ଅନା।
କ୍ଷୀରି ବହୁତ ଭଲ ଲାଗେ, କ୍ଷୀରି ସହିତ ପାମ୍ପଡ଼ ମିଶେଇକି ସବୁ ଖାଇଦେଲି।
ଖାଇଯା।
ଏସବୁ ଖାଉଛନ୍ତି ସାଙ୍ଗମାନେ, ତ ତାଙ୍କର ଭିଡ଼ିଓ ଟିକେ କରିଦେଇଛି ଆଉ।
ଖାଇ ପିଇକିନା ଆସିଲୁ, ଖାଇବା ସରିଗଲା ଆମର। କଲେଜରେ ବି ଯାଉଛୁ। ବସ୍ ପଳେଇଲାଣି, ଲକ୍ଷ୍ମୀ ବସ୍। 2:30ରେ ଥିଲା, ଆମର ଲେଟ୍ ହେଇଗଲାଣି, ଆସି 3ଟା 10 ଖଣ୍ଡେ ହେଲାଣି। ଆଉ ଗୋଟେ ପଟରେ ଯିବୁ ମେନ୍ ରୋଡ଼ ଦେଇକି। ଆଉ କଲେଜ ଆମେ ଖାଉଥିଲୁ ସିଆଡ଼େ, ସେ ବରଗଛଆଡ଼େ ସାଇକେଲ ଷ୍ଟାଣ୍ଡ ଯାଉଛୁ ନା ଆମେ।
ମୋ ଆଡ଼ୁ ଦେଖେଇବୁନି।
ତୁ ଦେଖାଗଲ, ଖରା ହେଉଛି। ମୁଁ ଯାଉଛି, ଦେଖା ହବ ଘରେ। ଲେଟ୍ ହେଇଗଲାଣି, ମୋ ଟ୍ୟୁସନ୍ ଛୁଆ ବି ଆସିବେ। ଆସି 3ଟା ବାଜିଲାଣି, 4ଟାରେ ଆସିବେ। ଦେଖାଯାଉ ଗାଡ଼ି ମିଳୁଛି କି ନାହିଁ।
କାହା ସାଙ୍ଗରେ ଗପୁଛୁ?
ନା, ଆମେ ଏବେ ଆସି ରୋଡ଼ରେ ପହଞ୍ଚିଗଲୁ, ଘରକୁ ଯିବୁ।
ତ ଆମେ ଏବେ ଘରକୁ ଯିବାକୁ ଆସିଗଲୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବି। ରହିଲି, ଟାଟା, ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହ।
ଖରା ପୁରା ସାଂଘାତିକ ହେଉଛି।
ପୁଣି ଥରେ ନୂଆ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ।
ଆମେ ଏଠି ଛାଇରେ ଠିଆ ନହେଲେ ଖରା ପୁରା ଜୋର।